ସଖିଲ, ମୋ ମନ କହୁଛି ଏଇ ରଘୁନାଥ ଧନୁ ଉଠେଇ ଦେବେ କି? ଏଇ ଯୋଉ ଚାମର ପଡ଼ିଛି, ଏଇ ଚାମରିରେ କଥା କହୁ କହୁ ଏ ମା ଆଖିରେ ଲୁହ ଆସିଲା। ବା କହିଥିଲି ଯାହାକୁ ନିଦ ଆସୁଛି ହାତରେ ଘଷିଦବ, ଏଗୁଡ଼ା ଘଷ ହେଇଗଲେ ସଇଲା, ଆଉ ନିଦ କୁଆଡ଼େ ପଳେଇବ। ଗୋଟେ ଦେଖିଥିଲେ ମଉସା ବସ, ମୁଁ କୋଉଠି ଶାସ୍ତ୍ର କହିଲା ନିଦ୍ରା ତୁରାଣା ନଚ ଭୂମି ଶଯ୍ୟା। ଯାହାକୁ ନିଦ ଆସିବ ଏ ରାମ, ସେ ଭୂମି ଦେଖିବ ନା ଶଯ୍ୟା ଦେଖିବ? ଚେୟାରରେ ବସିଥିଲେ ଗୋଟେ ଲୋକ ଗୋଟେ ବସରେ ମୁଁ ଯାଉଥାଏ ବାଲେଶ୍ୱର ପ୍ରବଚନ, ସେ ଦି ଜଣ କଥାବାର୍ତ୍ତା ହେଲେ କଣ ଜାଣିଛୁ ନା? କହିଲେ ତମେ ଢୋଳେଇକି ପଳେଇଲ। ମୁଁ କହିଲି ଆଜ୍ଞା। ବାବାଜୀ ଭୁଲି ଯାଉ ନା। ମୁଁ କହିଲି ଦିଟା ସିଟି ଆଉ ତିନି ଜଣ କେମିତି ହବ? କେମିତି ହଉଛ କଣ୍ଡକ୍ଟର ନା ନା ଚାଲ। ମୁଁ କହିଲି ହଉ, ଦିଟା ବୁଢା ଲୋକ ବସନ୍ତୁ। ସେ ଦି ଜଣ କଥାବାର୍ତ୍ତା କଣ ଜାଣିଛୁ? କହିଲା ଦାମୁଡ଼ି କେତେ ରେଟ୍ ହେଲା? ମୁଁ କହିଲି ବୋଲେ ହାଟକୁ ଯାଇଥିଲେ। ଦାମୁଡ଼ିର ବାପ କଣ କହିଲା? ମୁଁ କହିଲି ଦାମୁଡ଼ିର ବାପ ତ ଷଣ୍ଢ ହେଇଥିବ, ଏସି କଣ କହିଲା? ଆଉ ଦାମୁଡ଼ି କଣ ଖାଉଛି? ଦାମୁଡ଼ି ଏ କେତେ ପାଉଛି? ଇଏ କଣ ମଉସା? ତୁଇ ତ ବାବା ଯାଇ ବାହା ହେଇକି ଜାଣିବ କଣ? ଦାମୁଡ଼ିର ବାପ ବୋଇଲେ ତା ବାପା, ବରର ବାପା ଇଏ ଦାମୁଡ଼ି ହେଲା। ରେଟ୍ କେତେ ହେଲା? କହିଲା 3,21,000। ମୁଁ କହିଲି ଦାମୁଡ଼ି କଣ ଖାଉଛି? କହିଲା ପିଲାଟା ସ୍ଲିପର ହେଇଛି। କଣ ଖାଉଛି ନା ଦରମା 40,000 ମାସକୁ ପାଉଛି। ବୁଝୁଛୁ କି ନାଇଁ? ତେଣୁ ବାହା କଥା ରେଟ୍ କେତେ ହେଲା ସେଇ କଥା। ଆମ ପୁଅ ଗୁଡ଼ ଲେଖା ଦାମୁଡ଼ି ବାପା ହେଇ ଇଏ ସବଟା ଆଗକୁ ଦେଖୁ ଜନକ କେମିତି କହିବେ। ଇତି ଅସ୍ତୁ। ଏ ମା, ଏ ବାବା, ଆଜି ଭଗବାନ ଧନୁଷ କହୁଛି ପ୍ରଭୁ ମତେ ନହିଁକି ଧରିବନି। ଲକ୍ଷ୍ମଣ କହିଲେ ଭାଇ ଧନୁକୁ ଧରିବନି, କାହିଁକି? ନହି ଧରିଲେ ସୂର୍ଯ୍ୟବଂଶ ମହାଚ୍ଛାଦା ହେଇଯିବ। ଆଉ ଧନୁ ବି କହୁଛି ପ୍ରଭୁ ମୋ ଧରିବନି। ଏଇ ସମୟ ପ୍ରଭୁ ଆଖି ବୁଲେଇକି ଚାହିଁଲେ। ବୁଲେଇକି ଚାହିଁଲା ବେଳକୁ କଣ ହେଇଛି? ମା ସୀତାଙ୍କ ଆଖିରୁ ଝରଝର ହେଇକି ଲୁହ ବୋହି ଆସିଲାଣି। ସତେ କଣ ପ୍ରଭୁ ଧନୁ ଭାଙ୍ଗିଦେବେ, ମତେ ବିଦା ହେବେ? ଏ ବାବା ଚିନ୍ତା କର। ରାମଙ୍କର ଆଖି ବୁଲୁ ବୁଲୁ ମା ସୀତାଙ୍କୁ ଚାହିଁଦେଲେ, ସୀତାଙ୍କ ପାଦ ଉପରେ ଠପ ଠପ ଆଖିର ଲୁହ ବହୁଛି। ଆଉ ସମସ୍ତେ ଖୁସିରେ ଅଛନ୍ତି। ନା ହରିବୋଲ ଟିକେ ଦେବ, ହୁଳହୁଳି ଟିକେ ଦେବ, ଶଙ୍ଖ ବଜେଇବ। ତେଇ ଅବସର
ହରି ହରି ବୋଲ।
ପାରି ରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ
ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମଚନ୍ଦ୍ର ଭଗବାନ କି ବାବା କଣ ହେଲା? ତେଇ ଅବସର ଶିବ ଧନୁ ଭଙ୍ଗ। କହିବ ବାବା କାହିଁ ଗୋଡ଼ ନମ୍ବେଇ ଦଉଛ? ଇଏ ଗୋଡ଼ ଦିଥର ନାଚି ମୋର ଭାଙ୍ଗି ଯାଇଛି। ସେ ଚେକ ମାଟି ରହିଲା, ପେନ୍ ହଉଛି, ବୁଝୁ ନାହିଁ। ଆଉ ଡିସେମ୍ବର 12 ଜୁନ 12 ପର୍ଯ୍ୟନ୍ତ ଦିନେ ତଣ୍ଟି ଫୁର୍ସତ ନାହିଁ। ଏଠୁ ସଇଲେ କାଲି ପରଦିନ ନାଚ ଆପଣଙ୍କ ହିସାବରେ ପାଟି କୋଉଠି ପଡ଼ିବ ନା ଯାଜପୁର, ସେଠି 2 ରାତି, ତାପରେ ମଠକୁ ଫେରିବେ 9 ଦିନ ରାମାୟଣ। ଭଗବାନଙ୍କର କଥା କେବଳ ଏତିକି ଦେଇଥାନ୍ତୁ ପ୍ରଭୁ।